ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ ଆସି ପହଞ୍ଚିଗଲେନି ସୁନ୍ଦର ପାର୍କରେ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆଜି ବାପ ଝିଅଙ୍କର ଗପସପ ଚାଲିଛି, ଆପଣମାନେ ଦେଖୁଥିବେ ସାଙ୍ଗମାନେ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ସୁନ୍ଦର ପ୍ରଶ୍ନ, ଯିଏକି ବାପାଙ୍କୁ ଏବଂ ଝିଅଙ୍କୁ ପଚାରିବି, କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ କେତେ ଖୁସିରେ ଗପ ଚାଲିଛି। ଏଇଠି ପ୍ରଶ୍ନଟି ପଚାରିଦେବା, କ'ଣ ଉତ୍ତର ଦେଉଛନ୍ତି। ଆଉ କ'ଣ ଗପ ସରିଲା ବାପା? ଆଜି ଟିକେ ହିସାବ ପତ୍ର ଉପରେ ପଚାରିବି, ଜାଣିଲ। ଝିଅ ହିସାବ ପାଉନି, ବହୁତ ପଇସା ଅଧିକ ଦେଇଦେଉଛି ପରିବାପତ୍ର କିଣିଲା ବେଳକୁ। ସେଥିପାଇଁ ମୁଁ ପ୍ରଶ୍ନଟି ପଚାରିବି, ଆପଣ ଟିକେ ଝିଅକୁ ଟିକେ ବୁଝାଇ ଦେବେ। ସାଙ୍ଗମାନେ, ଯଦି ବାପା ନ କହିପାରିଲେ ଆପଣମାନେ କମେଣ୍ଟରେ ଲେଖିଦେବେ ବୋଲି ଆଶା ଓ ବିଶ୍ୱାସ ରଖିଛୁ ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଅଛି। ଆପଣ ହସିବେ, ଆମେ ହସିବୁ, ସମସ୍ତେ ହସିବେ। ସାଙ୍ଗମାନେ, ଥରେ ଦେଖନ୍ତୁ। ସାଙ୍ଗମାନେ, କହିଲେ ଦେଖି, 15ଟି ଫୁଲକୋବି ପ୍ରତିଟି 20 ଟଙ୍କାରେ କିଣି 30 ଟଙ୍କାରେ ବିକ୍ରି କଲେ ମୋଟ ଲାଭ କେତେ ହେବ? 15ଟି ଫୁଲକୋବି ପ୍ରତିଟି 20 ଟଙ୍କାରେ କିଣି 30 ଟଙ୍କାରେ ବିକ୍ରି କଲେ ମୋଟ କେତେ ଲାଭ ହେବ? ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଶୁଣିଲେ।
150 ଟଙ୍କା ଲାଭ ହବ ଆଉ କ'ଣ?
15ଟି ଫୁଲକୋବି ପ୍ରତିଟି 20 ଟଙ୍କାରେ କିଣି 30 ଟଙ୍କାରେ ବିକ୍ରି କଲେ ମୋଟ କେତେ ଟଙ୍କା ଲାଭ ହେବ? ଦେଖାଯାଉ ସାଙ୍ଗମାନେ। ବାପା, ହିସାବ କର। ହଁ।
ମୁଁ କହିଦେଇଛି।
କ'ଣ କହିଛୁ?
150 ଟଙ୍କା।
150। ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛନ୍ତି। ହଁ।
150 ଟଙ୍କା ଲାଭ ହବ।
ହଁ।
150 ଟଙ୍କା ଲାଭ।
150 ଟଙ୍କା।
ହଁ, ମୁଁ ଠିକ କହିଦେଇଛି।
ସାଙ୍ଗମାନେ, ଆଜି କ'ଣ ପ୍ରଶ୍ନଟି ସାଦା ହେଇଗଲା କି? ଏକ୍ସପିରିଏନ୍ସ ଅଛି କିନ୍ତୁ ହିସାବ କରିବାରେ। ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ।
କରିଥିଲି କୋଉଟା କୁହନି? ମୁଁ ଯୋଉ ତେସରାଇ କିଣିନି, ସେୟାକୁ ହିସାବ କରୁଥିଲି, ତମେ ଯୋଉ କହିଲ, ମୁଁ ସାଙ୍ଗେ ସାଙ୍ଗେ ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ବହୁତ ଖୁସି ହେଇଗଲେ। ଆଜି ପ୍ରଶ୍ନଟି ସାଦା ହେଇଗଲା। ମୁଁ ଭାବିଥିଲି ଟିକେ କନଫ୍ୟୁଜରେ ପଡ଼ିବେ, କିନ୍ତୁ କନଫ୍ୟୁଜରେ ପଡ଼ିଲେ ନାହିଁ। ଆପଣମାନଙ୍କ ଉପରେ କମେଣ୍ଟ ବକ୍ସଟି ଖୋଲା ଅଛି। ଯଦି ବାପା ଆଉ ଝିଅ ଠିକ୍ କହିଥାନ୍ତି, ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ଆପଣମାନେ ରାଇଟ୍ ଲେଖିଦିଅନ୍ତୁ। ତାହେଲେ ସାଙ୍ଗମାନେ, ଯଦି ଭୁଲ ଥାଏ, ତାହେଲେ ଆପଣମାନେ ଆନ୍ସର୍ଟି କେତେ ହେବ ଲେଖି ଜଣାଇ ଦିଅନ୍ତୁ। ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନ ତ ସରିଗଲା। ଏବେ ଆଣିଲି ସେକେଣ୍ଡ ଢଗ ପ୍ରଶ୍ନ, ଯିଏକି ଏ ମିନି ପାର୍କରେ, ଛୋଟ ପାର୍କଟିଏ, ସୁନ୍ଦର ଭିଡ଼ିଓଟି ମୁଁ ପଚାରୁଛି। ଦେଖନ୍ତୁ କ'ଣ ଉତ୍ତର ଦେଉଛନ୍ତି। କହିଲେ ଦେଖି, 8 ଜଣ ଶ୍ରମିକ ଯେଉଁ କାମକୁ 10 ଦିନରେ କରନ୍ତି, 5 ଜଣ ଶ୍ରମିକ ସେହି କାମକୁ କେତେ ଦିନରେ କରିପାରିବେ?
କ'ଣ ହେଲା?
8 ଜଣ ଶ୍ରମିକ ଯେଉଁ କାମକୁ 10 ଦିନରେ କରନ୍ତି, 5 ଜଣ ଶ୍ରମିକ ସେହି କାମକୁ କେତେ ଦିନରେ କରିପାରିବେ? ଏଥର ଭାଉଜ ଡଗ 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 ହେଇ କହିଦେଉଥିଲେ। ଏଥର ଦେଖନ୍ତୁ ସାଙ୍ଗମାନେ, ଏଇଠି ଜଣାପଡ଼ିବ ବାପ ଜିତୁଛି କି ପୁଅ ଜିତୁଛି।
ଶ୍ରମିକ 8 ଦିନ।
ପୁଅ ନୁହଁ ତ, ଭାଉଜ ଜିତୁଛନ୍ତି।
5 ଦିନରେ ପାଞ୍ଚଟା।
10 ଦିନରେ ନା?
8 ଜଣ ଶ୍ରମିକ ଯେଉଁ କାମକୁ 10 ଦିନରେ କରନ୍ତି, 5 ଜଣ ଶ୍ରମିକ ସେହି କାମକୁ କେତେ ଦିନରେ କରିପାରିବେ? ସାଙ୍ଗମାନେ, ଯଦି ଉତ୍ତରଟି
ଏଟା ଖାତା କଲମ ଦରକାର।
ନ କହିପାରିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଦେବେ। କମେଣ୍ଟ ବକ୍ସଟି ଆପଣମାନଙ୍କ ପାଇଁ ଖୋଲା ଅଛି।
10-12 ଦିନ।
10-12 ଦିନ। ଦେଖନ୍ତୁ ସାଙ୍ଗମାନେ, କୋବି କଥା ହେଲା ବେଳକୁ ଭାଉଜ ତୁରନ୍ତ କହିଦେଲେ, କିନ୍ତୁ ଏ କଥାଟି ଆପଣମାନେ କମେଣ୍ଟ ଦେବେ ବୋଲି ଆଶା ରଖିଛୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ।
10 ଦିନ, 10-12 ଦିନ ଯାହା କହିବୁ ଗୋଟିଏ।
ଯାହା କହିବୁ ଗୋଟିଏ। ହଁ।
ସେ ହିସାବ ଯେମିତି ଆସିବ, ଖାତା କଲମ ଦରକାର ହବ।
ଖାତା କଲମ।
ତାହେଲେ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନର ଉତ୍ତରଟି ଆପଣମାନେ ଦିଅନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ। କମେଣ୍ଟ ବକ୍ସଟି ଖୋଲା ରଖିଛୁ ସାଙ୍ଗମାନେ। ଦେଖାଯାଉ ସମୟ ହେଇନାହିଁ, ସେଥିପାଇଁ ଆଉ ଗୋଟେ ପ୍ରଶ୍ନ ପଚାରିଦେବି।
ବାପା, ତମେ ପଚାରିଦିଅ।
ରୁହ ରୁହ, ଆଉ ଗୋଟେ ପ୍ରଶ୍ନଟି ସରୁ, ତାପରେ ବାପା ପଚାରିବେ।
ଏତେ
ଦେଖାଯାଉ ସାଙ୍ଗମାନେ, ଆଉ ଗୋଟେ ପ୍ରଶ୍ନ ରହିଲା। ଟିକେ ସାଧା ଅଛି, ଟିକେ ମୁଣ୍ଡ ଖର୍ଚ୍ଚ କଲେ କିନ୍ତୁ ଉତ୍ତରଟି ପାଇଯିବେ। ଦେଖାଯାଉ କ'ଣ କହୁଛନ୍ତି। ଆପଣମାନେ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣଙ୍କ ପାଖରେ ତିନୋଟି ଅଣ୍ଡା ଅଛି। ଗୋଟିଏ ଭାଙ୍ଗିଲେ, ଗୋଟିଏ ରାନ୍ଧିଲେ, ଆଉ ଗୋଟିଏ ଖାଇଲେ, ଆଉ କେତୋଟି ଅଣ୍ଡା ରହିଲା? ଆପଣଙ୍କ ପାଖରେ ତିନୋଟି ଅଣ୍ଡା ଅଛି। ଗୋଟିଏ ଭାଙ୍ଗିଲେ, ଗୋଟିଏ ରାନ୍ଧିଲେ, ଗୋଟିଏ ଖାଇଲେ, ଆଉ କେତୋଟି ଅଣ୍ଡା ଆପଣଙ୍କ ପାଖରେ ରହିଲା?
ଆଉ ଗୋଟିଏ ରହିଲା।
ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଏଇଠି ଦେଖ ଆଉ କ'ଣ କହୁଛନ୍ତି।
ଗୋଟିଏ ଭାଙ୍ଗିଲେ ବା।
ଗୋଟେ ଭାଙ୍ଗିଲେ, ସେ ରାନ୍ଧିଲେ।
ଦେଖନ୍ତୁ ସାଙ୍ଗମାନେ।
ଏୟା ନୁହେଁ କି? ଆଁ?
ହଁ, କେତୋଟି?
ଆଉ ଦିଟା ରହିଲା।
ହଁ ହଁ।
ଆଉ ଦିଟା ରହିଲା।
ଦୁଇଟା ରହିଲା।
ହଁ।
ସାଙ୍ଗମାନେ, ଆପଣମାନେ ଶୁଣିଲେ, ଉତ୍ତରଟି ଆପଣଙ୍କ ପାଖରେ ଅଛି।
ମାନେ ଦିଟା ରହିଲା।
ଆପଣମାନେ ଭଲ ଭାବରେ ବୁଝନ୍ତୁ।
ଗୋଟେ ରାନ୍ଧିଲେ, ଭାଙ୍ଗିଲେ ଯାହାକୁ, ସେଇଆକୁ ରାନ୍ଧିଲେ, ସେଇଆକୁ ଖାଇଲେ, ଆଉ ରହିଲା ଦିଟା।
ପ୍ରଶ୍ନର ଉତ୍ତରଟି ଦେଇ ଦିଅନ୍ତୁ। ଏ ଏତେ ଚାଲାକ କାହିଁକି ହଉଛ? ହଁ, କହୁନା, ଆମେ ଜାଣିଛୁ କହିବୁ ନା। ସାଙ୍ଗମାନେ କମେଣ୍ଟ ବକ୍ସରେ ଦେବେ। ହଁ, ଆଉ ତମେ କହିଦେଲେ ସାଙ୍ଗମାନେ କ'ଣ କମେଣ୍ଟ ବକ୍ସରେ ଦେବେ?
ସେଇଟାକୁ
ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛନ୍ତି। କହୁଛନ୍ତି ଦୁଇଟା। ଭାଉଜ ପୁରା କନଫର୍ମ ହେଇଯାଇଛନ୍ତି ଦୁଇଟା। କିନ୍ତୁ ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କେତେଟା, ଗୋଟିଏ କି ଦୁଇଟା। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କ ମନ ଛୁଆଁ ହୋଇଥିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ। ଏଇ ସୁନ୍ଦର ମିନି ପାର୍କରେ ଅନେକ ଅନେକ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଏଥିରେ କିଛି ଆପଣମାନେ ଶିଖିପାରିବେ, ଜାଣିପାରିବେ, ସାଧାରଣ ଜ୍ଞାନ ଅଛି, ଜେନେରାଲ ନଲେଜ, ଫନି ଭିଡ଼ିଓ ଯିଏକି ଦେଖନ୍ତୁ। ଇଏ କିଏ ଦୁଇଟା ଶୋଇଛନ୍ତି ଦେଖୁଛୁ ନା? ଆଁ ବାବା ଜନ୍ତୁ। ଆଁ ଆରେ, ସ୍କୁଲ ଯାଇନା କି ରେ?
ହେଇଗଲା।
ଏଇ ଦେଖନ୍ତୁ, କହିଲି ସ୍କୁଲ ଯାଇନାହାନ୍ତି, ଉଠିକି ଚାଲିଲା ସ୍କୁଲ। ସେଠି ପାଖରେ ଗୋଟେ ସ୍କୁଲ ଅଛି, ସେ ତାଙ୍କର ସ୍କୁଲ ଅଛି, ସେ ସେଠିକି ଗଲେ। ଦେଖିଲ? ଏ ତୁ ଯିବୁ ନା କିରେ? ଆଁ ଓଏ।
ତା ପେଟ।
ଏଠି କ'ଣ କରୁଛୁ? ପେଟ ଖରାପ ତାର, ପେଟ ଖରାପ ଅଛି ଜଣା ପଡ଼ୁଛି। ଦେଖନ୍ତୁ।
ଏମାନେ
ଏ ନା, ସେ ଯିବ। ପେଟ ଖରାପ ହେଇଛି, ଦେଖେଇଦେଲା, ପେଟଟି ଖରାପ ଅଛି। ଆଁ ଦେଖନ୍ତୁ। ଏ କ'ଣ ଔଷଧ ଖାଇବୁ? ନା ନା, ସେ ଯିବ ସ୍କୁଲ। ହେଇଗଲା, ଦେଖିଲ, ବୁଝିପାଇଲା। ସେଇଠି ସ୍କୁଲଟି ଅଛି। ଏ ଦେଖ, ସ୍କୁଲକୁ ଗଲେ। ଆପଣମାନେ ଦେଖୁଥିବେ, ସେଠି ଛୋଟ ସ୍କୁଲଟି ଅଛି, ଯିଏକି ଆମ ପୁଅକୁ ଛାଡ଼ିକି ଆସିଲୁ। ସେ ବାହାରେ ସେଠି ଅପେକ୍ଷା କରନ୍ତି।
ପୁଅ ସାଙ୍ଗରେ ଇଏ କଣ ସାଙ୍ଗ ନା କଣ?
ଆପଣମାନେ ଦେଖିଲେ, ଆଜି ଏ ମଜାଦାର ଢଗ ପ୍ରଶ୍ନଟି ବହୁତ ସୁନ୍ଦର ହେଲା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଯାହା ହଉ ସାଙ୍ଗମାନେ, ଆପଣମାନେ ଏଇ ତିନୋଟି ପ୍ରଶ୍ନ କରିଥିଲି, ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଇଁଷ ଦଉଥିବେ ସବୁ।
ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ। ଆଉ କ'ଣ କୁହ, ରଖିବା ତାହେଲେ ସାଙ୍ଗମାନେ। ଆଜିର ସମୟ ହେଇଗଲାଣି। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆଣିବୁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।